ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଥାନା ଅନ୍ତର୍ଗତ ପୁଲାଡ଼ ପେଟ୍ରୋଲ ପମ୍ପ ନିକଟରେ ଥିବା ଏସ୍ବିଆଇ ଏଟିଏମ୍କୁ କେହି ଦୁର୍ବୃତ୍ତ ତାଡ଼ି ଟଙ୍କା ଚୋରି କରିବାକୁ ଚେଷ୍ଟା କରି ବିଫଳ ହୋଇ ଛାଡ଼ି ଚାଲିଯାଇଥିବା ଜଣାପଡ଼ିଛି। ଗତ ବିଳମ୍ବିତ ରାତିରେ ଏହି ଘଟଣା ଘଟିଥିବା ବେଳେ ଖବର ପାଇ ଭଞ୍ଜନଗର ପୋଲିସ ପହଞ୍ଚି ଘଟଣାର ତଦନ୍ତ କରି ଫେରିଥିବା ବେଳେ ଅପରାଧୀଙ୍କ ସମ୍ପର୍କରେ କୌଣସି ସୂଚନା ପାଇପାରିନାହିଁ। ସିସିଟିଭି କ୍ୟାମେରା ଯାଞ୍ଚ କରାଯାଉଥିବା ବେଳେ ଏବେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଅଧିକ ଅନୁସନ୍ଧାନ ଚଳାଇଛି। ଗତ 13 ତାରିଖରେ ନୂଆ ଫୁଲପଡ଼ା ଓ ପାଇକପଡ଼ା ପାଟଣା ଗ୍ରାମ ମଧ୍ୟରେ ସରକାରୀ ଜମିରେ ଘର ନିର୍ମାଣକୁ ନେଇ ହୋଇଥିବା ଗୋଷ୍ଠୀ ସଂଘର୍ଷର ଉଗ୍ର ରୂପ ଧାରଣ କରିଛି। ସେହି ଘଟଣାରେ ନୂଆ ଫୁଲପଡ଼ା ଗ୍ରାମର 13 ଜଣଙ୍କୁ କୋର୍ଟ ଚାଲାଣ କରାଯାଇଥିଲା। ଏହାର ସୁଯୋଗ ନେଇ ଗତକାଲି ରାତିରେ କେହି ଦୁର୍ବୃତ୍ତ ନୂଆ ଫୁଲପଡ଼ା ଗ୍ରାମର କିଛି ଲୋକଙ୍କ ଘର ଭିତରେ ପଶି ସୁନା ଗହଣା ଓ କିଛି ଗୁରୁତ୍ୱପୂର୍ଣ୍ଣ ଜିନିଷ ଓ ଅନ୍ୟ ଜଣେ ତାଙ୍କ ଝିଅ ବାହାଘର ପାଇଁ କିଣି ରଖିଥିବା ଜିନିଷକୁ ଚୋରି କରିଥିବା ଅଭିଯୋଗ କରି ମହିଳାମାନେ ଆସି ନରସିଂହପୁର ଥାନା ଅଧିକାରୀଙ୍କ ପାଖରେ ପହଞ୍ଚିଥିଲେ। ମହିଳାମାନଙ୍କ କହିବା ଅନୁଯାୟୀ ପାଇକପଡ଼ା ପାଟଣାର ଲୋକମାନେ ସେମାନଙ୍କ ଘରେ ପଶି ଚୋରି କରିଛନ୍ତି। ସେମାନଙ୍କ ଉପରେ ହେଉଥିବା ଅତ୍ୟାଚାର ଓ ସୁରକ୍ଷା ଦାବି କରି ମହିଳାମାନେ କିଛି ସମୟ ଥାନା ଘେରାଉ କରିଥିଲେ। ଥାନା ଅଧିକାରୀ ଲିଙ୍ଗରାଜ ଲେଙ୍କା ତୁରନ୍ତ ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବା ସହ ଲୋକମାନଙ୍କୁ ଗ୍ରାମରେ ସୁରକ୍ଷା ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ଦେବା ପରେ ମହିଳାମାନେ ଘରକୁ ଫେରିଯାଇଥିଲେ। ଏ ବିଷୟରେ ଥାନା ଅଧିକାରୀ କିଛି କହିବାକୁ ମନା କରିଦେଇଥିଲେ।
ସିଏ ଜଣେ ବିଧବା ଲୋକ ଜାଣିଲ, ସିଏ ସେଠି ଏକଣା ମୁଣ୍ଡରେ ତା ଘର। ସିଏ ତାଠେଇ ରାଗ ରଖିକି ତା ଘରୁ ସେ ଝିଅ ବାହା କରିବ ବୋଲି ଜିନିଷପତ୍ର ରଖିଥିଲା, ଆଉ ସୁନା 3 ଭରି ରଖିଥିଲା, 60,000 ଟଙ୍କା ରଖିଥିଲା। ଯେ ପଥର ଟେକା ମାରିକି ତାକୁ ବାନ୍ଧି ଦେଇକି ମାଡ଼ ମାରିକି ତା ଘରୁ ହେରା ସବୁ ଚୋରି ହାରି କରିକି ଧରିକି ଆସିଛନ୍ତି। ଗଣ୍ଡଗୋଳ ଯେଉଁ ହେଇଥିଲା ସିଏ ହେଇଥି ଯୋଗୁଁ ହେଇ ରାଗରେ ହାଡ଼ି ପିଲାଙ୍କୁ ଧରିକି ଯାଇକି ଏ ତ କରିଛି। ଆଉ କ'ଣ ଯେ ସବୁଦିନେ ଯାଉଛି ପଥର ଟେକା ସମସ୍ତଙ୍କ ଘରକୁ ମାରୁଛି, ଆଉ କାହାକୁ ଶୋଇ ଦେଉନି। କହୁଛି ମୋତେ ଯେମିତି ଅନ୍ତସନ୍ତ କରିଛ ମୁଁ ତୁମମାନଙ୍କୁ ସେମିତି ଅନ୍ତସନ୍ତ କରିକି ରାତି ଦିନ ଶୋଇଦେବିନି, ତୁମ ଘରୁ ସବୁ ମାଡ଼ ମାରିକି ନେବି। ଗାଁ ଖଣ୍ଡକୁ ଥାନା ନେଲେନି ଜାଣିଲ, ଆମ ପିଲାଙ୍କୁ ନେଇଛନ୍ତି ଯେଉଁ ଅବସ୍ଥାରେ ମାଡ଼ ମାରିକି। ଆମେ ସେଇଟା ଭଗବାନଙ୍କୁ ଡାକୁଛୁ। ଆମେ କହୁଛୁ କେମିତି ଆମେ ସୁରକ୍ଷିତରେ ରହିବୁ। ଗଡ଼ ଗାଁକୁ ଆସିପାରୁନୁ, ଆମ କ୍ଷୀର ଦହି ବିକି ପାରୁନୁ, ଆମେ ସଉଦା ଟିକେ ନେଇପାରୁନୁ, ଆମ ରୋଗୀ ବି ଆସିପାରୁନି। ହାଡ଼ି ପିଲାଙ୍କୁ ଜଗାଇ ଦେଇଛି ମାଡ଼ ମାରିବାକୁ, ଆମେ କେମିତି ଆଜ୍ଞା ଚଳିବୁ?
ଆମର 8 ଦିନ ତଳେ ସାର୍ କେସ୍ ହେଇଥିଲା ଜଙ୍ଗଲ ଲାଗି। ଜଙ୍ଗଲ ସୁରକ୍ଷାଟା କ'ଣ ଆମର ଏକୁଟିଆ ସମସ୍ତଙ୍କର? ସିଏ ଯାଇକି ସେଠି ଜବରଦସ୍ତି ଘର କରିଥିଲା, ତାର କିଏ ଭାଙ୍ଗିଲା କିଏ ନାହିଁ, ସେ ଆମ ନାଁରେ କେସ୍ କରିକି ରାତି ଅଧରେ ଲୋକଙ୍କୁ ପୋଲିସ ଲଗେଇକି ଫୋର୍ସ ଲଗେଇକି ଘର ଦ୍ୱାର ଭାଙ୍ଗିକି ଆମ ଲୋକଙ୍କୁ ସବୁ ଆଣିଛି ହେରି। ତା ଭିତରେ ସେଦିନ କେସ୍ ବାସ ଚାଲିଛି। କାଲି ଲୋକଙ୍କୁ ନେଇକି ଜଣେ ବିଧବା ଲୋକ, ତା ଘରେ କେହି ଅଣ୍ଡିରି ପଡ଼ୁନାହାନ୍ତି, ଗାଁ ମୁଣ୍ଡରେ ତା ଘର, ହାଡ଼ି ପିଲାଙ୍କୁ ନେଇକି ଘର ଦ୍ୱାର ଭାଙ୍ଗିକି ତା ଜିନିଷପାତି, ତାର 60 2-3 ଭରି ସୁନା, 60,000 ଟଙ୍କା, ତା କଂସା ବାସନ ସବୁ ଆଣିଛି ହେରି। ତାକୁ ବାନ୍ଧିକି ବାଡ଼ାବାଡ଼ି କରିଛି। ଏବେ ସେ ମେଡ଼ିକାଲରେ ପଡ଼ିଛି। ସେଦିନ ସେ ଆଗରୁ ତାର ରାଗ ଥିଲା ଏମାନଙ୍କ ଉପରେ। ସେ ଘର କଲା ଦିନୁ ମନା କରାକରି କେସ୍ ବାସ ଥିଲା। ସେଇଦିନ ମନାମନି ଯେଉଁ କରିଥିଲେ ସେ ହେଇଥିଲା କି ରାଗରେ ତାମାନେ ଏମାନେ ଭାଙ୍ଗି ସରିଦେଲେ, ସେ କେସ୍ ଦେଇଛି। କେସ୍ ଦେବା ବିଷୟରେ ସେ ଆରେଷ୍ଟ କରିକି ଆମ ଲୋକଙ୍କୁ ଧରିକି ଆସିଛି। ରାତି ଅଧରେ ଘର ଦ୍ୱାର ଭାଙ୍ଗିକି ଆମ ସ୍ତ୍ରୀ ଲୋକମାନଙ୍କୁ ବାଡ଼େଇ ପିଟିକି ଧରିକି ଆସିଛି। ଯେଉଁମାନେ ଏମିତି କରିଛନ୍ତି ସେମାନଙ୍କୁ କେମିତି ଆରେଷ୍ଟ କରୁ। ଥାନାବାଲା କହିଲେ ଆମେ ଇନଭେଷ୍ଟିଗେସନ୍ କରିବୁ, ତମେ ଯାଅ।
କଟକ ଜିଲ୍ଲା ନରସିଂହପୁର ସାମ୍ବାଦିକ ସଂଘ ତରଫରୁ ଅନୁଷ୍ଠିତ ହୋଇଯାଇଥିଲା ନୂଆଖାଇ ଭେଟଘାଟ। ସମଗ୍ର ପଶ୍ଚିମ ଓଡ଼ିଶାର ଏହି ଗଣପର୍ବକୁ ଉତ୍ସାହ ଓ ଉଦ୍ଦୀପନାର ସହିତ ପାଳନ କରାଯାଉଥିବା ବେଳେ ସେଥିରୁ ବାଦ୍ ପଡ଼ିନି କଟକ ଜିଲ୍ଲା ନରସିଂହପୁର ସାମ୍ବାଦିକ ସଂଘ। କରୋନା ମହାମାରୀକୁ ଦୃଷ୍ଟିରେ ରଖି ସାମାଜିକ ଦୂରତାକୁ ପ୍ରାଧାନ୍ୟ ଦେଇ ଅନୁଷ୍ଠିତ ହୋଇଯାଇଥିଲା ଏହି ଭେଟଘାଟ। କରୋନା ସମୟରେ କିପରି ସମାଜରେ ସାମ୍ବାଦିକମାନେ ନିଜକୁ ସୁରକ୍ଷିତ ରଖି ସେମାନଙ୍କ କର୍ତ୍ତବ୍ୟ ଜାରି ରଖିବେ ସେ ବିଷୟରେ ସମସ୍ତ ସଭ୍ୟ ସଭ୍ୟା ନିଜ ନିଜର ମତ ପ୍ରଦାନ କରିଥିବା ବେଳେ ଆଗାମୀ ଦିନରେ କରୋନାକୁ କିପରି ପ୍ରତିହତ କରିହେବ ସେ ବିଷୟରେ ମଧ୍ୟ ଆଲୋଚନା କରାଯାଇଥିଲା। ସମ୍ପ୍ରତି ସାରା ଭାରତବର୍ଷରେ କରୋନା ମହାମାରୀ ବ୍ୟାପି ଯାଉଥିବା ବେଳେ ହଜାର ହଜାର ସଂଖ୍ୟାରେ ଲୋକମାନେ ମୃତ୍ୟୁବରଣ କରୁଥିବା ଦେଖିବା ପାଇଁ ମିଳିଛି। ସେଥିମଧ୍ୟରୁ ଓଡ଼ିଶାର କଟକ ଜିଲ୍ଲାରେ ପଜିଟିଭ୍ ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି। ଆଠଗଡ଼ ଉପଖଣ୍ଡରେ ଥିବା ନରସିଂହପୁର ଓ ବଡ଼ମ୍ବା ବ୍ଲକରେ କରୋନା କାୟା ବିସ୍ତାର କରିସାରିଲାଣି। ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ଓ ସ୍ଥାନୀୟ ବିଧାୟକ ଦେବୀପ୍ରସାଦ ମିଶ୍ରଙ୍କ ଅନୁରୋଧ କ୍ରମେ ଓଡ଼ିଶା ସରକାର କୋଭିଡ୍ ହସ୍ପିଟାଲକୁ ମଞ୍ଜୁରୀ ପ୍ରଦାନ କରିଛନ୍ତି, ଯାହାକି ସ୍ଥାନୀୟ ଦୁଇଟି ବ୍ଲକର ଲୋକମାନେ ଉପକୃତ ହୋଇପାରିବେ। ଏହି ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଜିଲ୍ଲାପାଳ ଭବାନୀ ଶଙ୍କର ଚଇନି ଓ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ, ବ୍ଲକ ସ୍ୱାସ୍ଥ୍ୟ ବିଭାଗ ଅଧିକାରୀମାନେ ଯୋଗଦେଇ ଉଦ୍ଘାଟନ କରିଥିଲେ।
କଟକ ଜିଲ୍ଲା ଆଠଗଡ଼ ବ୍ଲକ ସମବାୟ ସମିତିମାନଙ୍କରେ ଚାଷୀ ଋଣ ନାମରେ କୋଟି କୋଟି ଟଙ୍କା ଚଳୁ ହେଉଥିବା ଅଭିଯୋଗ ହୋଇଛି। ଋଣ ଟଙ୍କା ଚାଷୀ ଆକାଉଣ୍ଟକୁ ନଯାଇ କିଛି କର୍ମଚାରୀଙ୍କ ଆକାଉଣ୍ଟକୁ ଯାଇଥିବା ତଦନ୍ତ ପରେ ସ୍ପଷ୍ଟ ହୋଇଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇନାହିଁ। ଏଥିରେ ବଡ଼ ବଡ଼ିଆ ବାବୁଙ୍କ ସମ୍ପୃକ୍ତି ଥିବା ନେଇ ଅଭିଯୋଗ ହୋଇଥିଲେ ବି କେବଳ କିଛି କର୍ମଚାରୀଙ୍କୁ ନିଲମ୍ବିତ କରି ଚୁପ୍ ବସିଛି ବିଭାଗ। ଖୋଦ୍ ସମବାୟ ମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀରେ ଥିବା 26ଟି ସେବା ସମବାୟ ସମିତିରେ ଏଭଳି ଘୋଟାଲା ହୋଇଥିବା ବେଳେ ଆସନ୍ତା 15 ଦିନ ମଧ୍ୟରେ କାର୍ଯ୍ୟାନୁଷ୍ଠାନ ନନେଲେ ଚାଷୀ ଆନ୍ଦୋଳନକୁ ଓହ୍ଲାଇବ ବୋଲି ଆଜି ଆଠଗଡ଼ ଉପଜିଲ୍ଲାପାଳଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରିଛନ୍ତି ଆଠଗଡ଼ର ନିର୍ବାଚନ ମଣ୍ଡଳୀର ଯୁବ ସଂଗଠକ ଅଭୟ ବାରିକ। ଏ ସମ୍ପର୍କିତ ଏକ ସାମ୍ବାଦିକ ସମ୍ମିଳନୀରେ ବିଭିନ୍ନ ପ୍ରଶ୍ନର ଉତ୍ତର ଦେଇ ବିଧାୟକ ତଥା ମନ୍ତ୍ରୀ ଚାଷୀମାନଙ୍କ ପ୍ରତି ବୈମାତୃକ ମନୋଭାବ ପୋଷଣ କରୁଥିବା ମଧ୍ୟ ଅଭିଯୋଗ ହୋଇଛି। ଏକ ଗଣମାଧ୍ୟମ ରିପୋର୍ଟକୁ ଆଧାର କରି କଟକ ଜିଲ୍ଲା ସମବାୟ ସମିତି ରେଜିଷ୍ଟ୍ରାରଙ୍କ ନେତୃତ୍ୱରେ ଏକ 10 ଜଣିଆ ଟିମ୍ ତଦନ୍ତ କରି ରିପୋର୍ଟ ଦେବା ପରେ ସାମ୍ନାକୁ ଆସିଥିଲା ଏଭଳି ଭୟଙ୍କର ତଥ୍ୟ। 26ଟି ସମବାୟ ସମିତି ଅନୁସାରେ ପାଖାପାଖି 200 କୋଟି ଟଙ୍କା ହଡ଼ପ ହୋଇଥିବା ଏକ ସାମ୍ବାଦିକ ସମ୍ମିଳନୀରେ ଅଭିଯୋଗ ହୋଇଛି।
ଜୁଲାଇ 15ରେ ମୁଁ କରିଥିଲି ପ୍ରେସମିଟ୍, କ୍ଲିଅର କହିଥିଲି ଜଣେ ଚିତ୍ରାନନ୍ଦ ଜେନା, ଯିଏକି ସିଏ ମୋତେ ଆପ୍ଲିକେସନ୍ ଦେଇଛନ୍ତି। ଚିତ୍ରାନନ୍ଦ ଜେନା ଯାହାକୁ ସସ୍ପେଣ୍ଡ କରାଯାଇଛି, ଆସିଷ୍ଟାଣ୍ଟ ମ୍ୟାନେଜର ସିଏ ଥିଲେ, ସିଏ କ୍ଲିଅର ଲେଖିଛନ୍ତି, ଆଜ୍ଞା ମୁଁ ଏଥିରେ ପଇସା ଖାଇନି। ଓଲଟି ତାଙ୍କ ବଡ଼ ଭାଇ ବୀରେନ୍ଦ୍ର ପ୍ରତାପ ସ୍ୱାଇଁକି ଟେଲିଫୋନ୍ କରିକି କହିଥିଲି, ସିଏ କିନ୍ତୁ ମୋତେ ଟେଲିଫୋନରେ ଧମକ ଦେଇଛନ୍ତି। ଧମକ ଦେଇଛନ୍ତି ଯେ ତୋ ବୋପା ପଇସା ନୁହେଁ, ପଇସା ଦେ ଲୋକମାନଙ୍କୁ। ବାରମ୍ବାର ଆଜ୍ଞା ମୁଁ କହୁଛି, ଚିଠି ଦେଖାଉଛି ଆଜ୍ଞା, ସେ ଲୋକ ମୋତେ ଆପ୍ଲିକେସନ୍ ଦେଇଛି ଏବଂ ସେ ଲୋକକୁ ଜାଣିଶୁଣି ସସ୍ପେଣ୍ଡ କରାଯାଇଛି। ଯଦି ଏଥିରେ ସତ୍ୟତା ନାହିଁ, ତାହେଲେ ମନ୍ତ୍ରୀ କାହିଁ ପ୍ରେସ୍ ମିଟ୍ କରି କହୁନାହାନ୍ତି ଯେ ମୋ ଭାଇ ଜଣେ ସଚୋଟ?
ପୁଣି ମାଲକାନଗିରି ପୋଲିସକୁ ବଡ଼ ସଫଳତା। ସର୍ଚ୍ଚ ଅପରେସନ ବେଳେ ମିଳିଲା ବିପୁଳ ବିସ୍ଫୋରକ ଓ ଅସ୍ତ୍ର। ଗତ 2 ଦିନ ଧରି ମାଲକାନଗିରି ଜିଲ୍ଲା କାଲିମେଳା ଅଞ୍ଚଳର ପୂର୍ବ ସୁଧାକୋଣ୍ଡା ଆଦି ଅଞ୍ଚଳରେ ବିଏସ୍ଏଫ୍ ଓ ଡିଭିଏଫ୍ ଯବାନଙ୍କ ମିଳିତ ସର୍ଚ୍ଚ ଅପରେସନ ଚାଲିଥିଲା। ଏହି ସମୟରେ ଜଙ୍ଗଲ ଭିତରେ ବିପୁଳ ବିସ୍ଫୋରକ ଗୋଟିଏ ଜାଗାରେ ଗଚ୍ଛିତ ଥିବା ଦେଖିବାକୁ ମିଳିଥିଲା। ଏହାପରେ ଯବାନମାନେ ଉକ୍ତ ସ୍ଥାନରେ ସର୍ଚ୍ଚ କରିବା ବେଳେ ମୋଟ 93ଟି ଡିଟୋନେଟର, ବ୍ୟାପକ ଗୁଳି ଓ ଖୋକା, ଲେଦ୍ ମେସିନ୍, ଗ୍ୟାସ୍ ସିଲିଣ୍ଡର, carbide ଓ ମାଓ ପୁସ୍ତକ ଭଳି ବହୁ ସାମଗ୍ରୀ ଜବତ ହୋଇଛି। କାଲିମେଳା ଏରିଆ କମିଟି ମାଓ ସଂଗଠନ ଏହି ସାମଗ୍ରୀ ରଖିଥିବା ଅନୁରୋଧ କରାଯାଉଛି।
2 ଦିନ ଆଗରୁ ଆମର ଗୋଟେ ଜଏଣ୍ଟ ଅପରେସନ୍ ହେଇଥିଲା। ମାଲକାନଗିରି ଡିଷ୍ଟ୍ରିକ୍ଟର ଗୋଟିଏ ଡିଭିଏଫ୍ ଟିମ୍ ଆଉ ଆମର ବିଏସ୍ଏଫ୍ 76 ବାଟାଲିୟନର ଗୋଟିଏ ଟିମ୍ କାଲିମେଳା ଏରିଆରେ ଅପରେସନ୍ କରୁଥିଲେ। ସେ ଅପରେସନ୍ ଦୌରାନ ଯେତେବେଳେ ସର୍ଚ୍ଚିଂ ଚାଲିଥିଲା, ସେତିକିବେଳେ ଗୋଟିଏ ନକ୍ସଲ ଡମ୍ପ ରିକଭର ହେଇଛି। ସେ ଡମ୍ପ ବୋଧେ ଆମେ ସନ୍ଦେହ କରୁଛୁ କି ସେ ଡମ୍ପ ଆମର ଏଓବି ଏସ୍ଜେଡ୍ସିର ଯେଉଁ କାଲିମେଳା ଦଲମ ଥିଲା, ତାଙ୍କର ଥାଇପାରେ। ସେ ଡମ୍ପ ଭିତରୁ ଆମକୁ ବହୁତ ଗୁଡ଼ାଏ ଜିନିଷ ମିଳିଛି। ତା ଭିତରେ ଡିଟୋନେଟର ଅଛନ୍ତି 93, କିଛି ରାଉଣ୍ଡସ୍ ଅଛନ୍ତି ଆମୁନେସନର, 48 ଏମ୍ଟି କେସେସ୍ ରାଉଣ୍ଡସ୍ ଅଛନ୍ତି ଆଉ ଦୁଇଟା ଲାଇଭ୍ ରାଉଣ୍ଡ ଅଛନ୍ତି। ତଥାପି ସେଠି ଆମକୁ ଗୋଟେ ଲେଥ୍ ମେସିନ୍ ବି ମିଳିଛି, ଗ୍ୟାସ୍ ସିଲିଣ୍ଡର ଆଉ ଗ୍ୟାସ୍ ୱେଲ୍ଡିଂର ମଟେରିଆଲ ବି ମିଳିଛି। ତଥାପି କିଛି ଆୟରନ୍ ସ୍କ୍ରାପ୍ସ ଆଉ ତାର ମଟେରିଆଲ ବି ମିଳିଛି। ସେ ମଟେରିଆଲ ଆଉ ଇଏ ଦେଖିକି ଲାଗୁଛି କି ଏଇଟା ସେମାନେ ନକ୍ସଲ ମାନେ ସେଠି ଇଲିଗାଲ ଆର୍ମସ୍ ଆମୁନେସନ୍ ମ୍ୟାନୁଫ୍ୟାକ୍ଚର ତଥା ତାଙ୍କର ରିପେୟାର କରିବା ପାଇଁ ଇଏ ଡମ୍ପର ୟୁଜ୍ ହେଉଥିଲା। ତଥାପି ଏ ଭିତରେ ଆହୁରି ଆମର ତଦନ୍ତ ଚାଲିଛି।
କେନ୍ଦୁଝର ଜିଲ୍ଲା ଦୈତାରୀ ଥାନା ଅନ୍ତର୍ଗତ ବ୍ରାହ୍ମଣୀପାଳ ସଉତୁଣୀନାଳ ନିକଟରେ କୁସେଇ ନଦୀରୁ ଆଜି ଏକ ମୃତଦେହ ପାଣିରେ ଭାସୁଥିବାର ଦେଖିବାକୁ ମିଳିଛି। ମୃତକ ଜଣକ ଟିକରସାହି ପଞ୍ଚମ ଗ୍ରାମର ବୀରୁ ଅଙ୍ଗରାଇ ଓ ତାଙ୍କ ବୟସ 58 ବୋଲି ଜଣାପଡ଼ିଛି। ସୂଚନା ଅନୁଯାୟୀ, ମୃତକ ଜଣକ ଦୈତାରୀ ରେଲୱେ ସାଇଡିଂରେ ବାଗିଂ ଲେବର ଭାବରେ କାମ କରୁଥିଲେ ଓ ପ୍ରତ୍ୟେକ ଦିନ ଭଳି ଗତକାଲି କାମ ସାରି ନିଜ ଗ୍ରାମକୁ କୁସେଇ ନଦୀ ମଧ୍ୟରେ ପଶି ପାର ହେଉଥିବା ବେଳେ ନଦୀ ସୁଅରେ ଭାସି ଯାଇଥିଲେ। ଚାରିଆଡ଼େ ଖୋଜାଖୋଜି କରିଥିଲେ ମଧ୍ୟ ପାଇନଥିଲେ। ଆଜି ତାଙ୍କ ମୃତଦେହ ନଦୀର ତଳମୁଣ୍ଡରେ ଭାସୁଥିବାର ଦେଖିବା ପାଇଁ ମିଳିଛି। ସୂଚନା ଅନୁସାରେ ବୀର ଅଙ୍ଗରାଇ ସାଙ୍ଗରେ ଆଉ 2 ଜଣ ନଦୀ ପାର ହେଉଥିଲେ ମଧ୍ୟ ଅଳ୍ପକେ ବିପଦରୁ ବଞ୍ଚି ଯାଇଥିଲେ। ଖବର ପାଇ ଦୈତାରୀ ପୋଲିସ ପହଞ୍ଚି ଶବଟିକୁ ଉଦ୍ଧାର କରି ଏକ ଅପମୃତ୍ୟୁ ମାମଲା ରୁଜୁ କରିବା ସହିତ ପୋଷ୍ଟମର୍ଟମ ପାଇଁ ଆନନ୍ଦପୁର ପଠାଇବା ସହିତ ଅଧିକ ତଦନ୍ତ ଚଳାଇଥିବା ଜଣାପଡ଼ିଛି।